ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲାବଣ୍ୟବତୀକୁ, ଯେଉଁଥିରେ କି ମୁଁ ଆପଣଙ୍କୁ କହିବି ଆପଣ କେମିତି ଆପଣଙ୍କର ହେୟାରର କେୟାର, ସ୍କିନ୍ର କେୟାର, ହେଲ୍ଥର କେୟାର ନେବେ ଏବଂ କିଛି ମେକଅପ୍ ଟିପ୍ସ ଦେବି ଏବଂ ଆହୁରି କିଛି ଏମିତି ବହୁତ ସରଳ ଆଉ ସହଜ ଟିପ୍ସ ଗୁଡ଼ିକୁ ଦେବି, ଯାହାକୁ ଫଲୋ କରି ଆପଣ ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ ଆପଣଙ୍କର ଏବଂ ନିଜ ତ୍ୱଚାର ଯତ୍ନ ନେଇପାରିବେ। ତେଣୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ। ମୋତେ କିଛି ପଚାରିବା ପାଇଁ ଚାହୁଁଥିଲେ ବା କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଥିଲେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ନିଜ ଫ୍ୟାମିଲି ମେମ୍ବର୍ସ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଆମେ କଥା ହେବା ନାଇଟ୍ ସ୍କିନ୍ କେୟାର ରୁଟିନ୍ ବା ରାତିରେ ଆମେ କିପରି ଆମ ତ୍ୱଚାର ଯତ୍ନ ନେଇପାରିବା। ଏଇଟା ବହୁତ ଜଣଙ୍କୁ କନଫ୍ୟୁଜନ୍ ଥାଏ କି ରାତିରେ ଆମକୁ କ'ଣ କରିବା ଦରକାର, କେମିତି ଆମକୁ ଆମ ତ୍ୱଚାର ଯତ୍ନ ନେବା ଦରକାର। ତ ଆଦୌ ବି ୱରିଡ୍ ହୁଅନ୍ତୁନି, ମୁଁ ଆଜି ଆପଣଙ୍କର ସେ କନଫ୍ୟୁଜନ୍ ଦୂର କରିବି। ମୁଁ କହିବି ରାତିରେ ଆପଣ କେମିତି ନିଜର ତ୍ୱଚାର ଯତ୍ନ ନେବେ। ମୁଁ ସବୁବେଳେ କହିଛି କି ମୁଁ ଆପଣମାନଙ୍କୁ ବହୁତ ସହଜ ଆଉ ସରଳ ଟିପ୍ସ ଦେବି। ତେଣୁ ଆଜି ବି ମୁଁ ଯେଉଁ 5ଟି ଟିପ୍ସ କହିବି, ସେଗୁଡ଼ା ବହୁତ ସରଳ ଆଉ ବହୁତ ସହଜ। ତେଣୁ ଆପଣମାନେ ନିହାତି ତାକୁ ଫଲୋ କରନ୍ତୁ। ତେବେ ଚାଲନ୍ତୁ କ'ଣ ଜାଣିବା। ତ ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ଦିନଯାକ ପରିଶ୍ରମ, କାମ, ଘର କାମ, ଅଫିସ କାମ, ପିଲାମାନଙ୍କ କାମ, ଏତେ ସବୁ କାମ କରିକି ଆମେ ଏତେ ଥକି ପଡ଼ିଥାଉ କି ରାତିରେ ଯେତେବେଳେ ଆମକୁ ଟିକେ ଶୋଇବା ପାଇଁ ଟାଇମ୍ ମିଳେ, ଫ୍ରି ଟାଇମ୍ ମିଳେ, ଆମକୁ ଇଚ୍ଛା ହୁଏ କି ସାଙ୍ଗେ ସାଙ୍ଗେ ବେଡ଼୍ରେ ପଡ଼ିବା ଆଉ ଶୋଇଯିବା। ହେଲେ ଯଦି ନିଜକୁ ସୁନ୍ଦର ଦେଖାଯିବାର ଅଛି, ନିଜ ସୁନ୍ଦରତା ବଜାୟ ରଖିବାର ଅଛି, ଆପଣଙ୍କୁ ଏଭରଗ୍ରିନ୍ ଦେଖାଯିବାର ଅଛି, ବ୍ୟୁଟିଫୁଲ୍ ଦେଖାଯିବାର ଅଛି ଏବଂ ୟଙ୍ଗ ରହିବାର ଅଛି, ତେବେ ଆପଣଙ୍କୁ ମୁଁ ଯାହା କହୁଛି ତାକୁ କରିବା ପାଇଁ ହବ। ତେଣୁ କ'ଣ ସେସବୁ, ଚାଲନ୍ତୁ ଜାଣିବା। ତ କେମିତି ଆମେ ରାତିରେ ଆମ ତ୍ୱଚାର ଯତ୍ନ ନେଇପାରିବା, ଚାଲନ୍ତୁ ମୁଁ ଆପଣଙ୍କୁ କହିବି 5ଟି ଇଜି ଷ୍ଟେପ୍ସ ଏବଂ ଆପଣ ସେଗୁଡ଼ିକୁ ଫଲୋ ନିହାତି ଭାବରେ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ ଏତିକି କାମ ଆପଣ କରିକି ଶୁଅନ୍ତୁ। ତ ପ୍ରଥମ ଟିପ୍ସଟି ଚାଲନ୍ତୁ ଜାଣିବା। ତ ପ୍ରଥମ ଟିପ୍ସଟି ହେଉଛି, ରାତିରେ ଶୋଇବା ପୂର୍ବରୁ ନିଜ ମୁହଁରୁ ମେକଅପ୍ ନିହାତି ଭାବରେ ହଟେଇ ନିଅନ୍ତୁ। ଯଦି ଆପଣ ମେକଅପ୍ ଲଗେଇ ନାହାନ୍ତି, ତେବେ ମଧ୍ୟ ରାତିରେ ଶୋଇବା ପୂର୍ବରୁ ନିଜ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଯଦି ଆପଣ ଏମିତି ନ କରିବେ, ତ ଆପଣଙ୍କ ମୁହଁରେ ଦାଗ, ବ୍ରଣ ଏସବୁ ତ ହେବ, ପୁଣି ଡାର୍କ ସର୍କଲ ବି ଆସିବ, ଆଖି ତଳେ କଳା ଦାଗ ମଧ୍ୟ ଆପଣଙ୍କୁ ହେବ। ଏବେ ମାର୍କେଟରେ ବହୁତ ମେକଅପ୍ ରିମୁଭର ମିଳିଲାନି, ଆପଣ ସେଥିରେ ମଧ୍ୟ ନିଜର ମେକଅପ୍ ହଟେଇ ପାରିବେ କିମ୍ବା ମୁଁ ଯେମିତି କହିଥିଲି କି ଆପଣ ଏଲୋଭେରା ଜେଲ୍ କିମ୍ବା ନଡ଼ିଆ ତେଲରେ ମଧ୍ୟ ନିଜର ମେକଅପ୍ ହଟେଇ ପାରିବେ। ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ନଡ଼ିଆ ତେଲରେ ନିଜର ମେକଅପ୍ ହଟାନ୍ତୁ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନେ ଏଲୋଭେରା ଜେଲ୍ରେ ନିଜର ମେକଅପ୍ ହଟେଇ ପାରିବେ। କିନ୍ତୁ ରାତିରେ ଶୋଇବା ପୂର୍ବରୁ ମେକଅପ୍ ନିହାତି ଭାବରେ ହଟାନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ସେକେଣ୍ଡ ଟିପ୍ସଟି କ'ଣ। ତ ସେକେଣ୍ଡ ଟିପ୍ସଟି ହେଉଛି ବ୍ରସ୍ କରିବା। ପିଲାବେଳୁ ସମସ୍ତେ ଆମର ସୁସ୍ଥ ଦାନ୍ତ ଏବଂ ସଫା ଦାନ୍ତ ପାଇଁ ଏବଂ ଆମର ସୁନ୍ଦର ହସ ପାଇଁ ସମସ୍ତେ ଆମକୁ ବ୍ରସ୍ କରିବା ପାଇଁ ଉପଦେଶ ଦେଇଥାନ୍ତି। ତେଣୁ ଆପଣ ବି ରାତିରେ ଶୋଇବା ପୂର୍ବରୁ ନିହାତି ବ୍ରସ୍ କରିକି ଶୁଅନ୍ତୁ। ଯଦି ଆପଣ ବ୍ରସ୍ କରିବେନି, ତେବେ ଆପଣ ରାତିରେ ଖାଇଥିବା ଖାଇବା ଗୁଡ଼ିକ ଆପଣଙ୍କ ଦାନ୍ତରେ ଲାଗିକି ରହିବ ଏବଂ ଆପଣ ସକାଳ ପର୍ଯ୍ୟନ୍ତ ଆପଣଙ୍କ ଦାନ୍ତ ଅପରିଷ୍କାର ଏବଂ ଆପଣଙ୍କ ପାଟି ମଧ୍ୟ ସ୍ମେଲ୍ ହେବ। ତେଣୁ ଆପଣ ନିହାତି ଭାବରେ ରାତିରେ ଶୋଇବା ପୂର୍ବରୁ ବ୍ରସ୍ କରନ୍ତୁ, ଯାହାଫଳରେ କି ଆପଣଙ୍କର ଦାନ୍ତ ସକାଳ ପର୍ଯ୍ୟନ୍ତ ସଫା ରହିବ ଏବଂ ଆପଣ ଯେତେବେଳେ ସକାଳୁ ଉଠିବେ, ନିଜକୁ ବହୁତ ଫ୍ରେଶ୍ ଫିଲ୍ କରିବେ। ତେଣୁ ବ୍ରସ୍ ନିହାତି ଭାବରେ କରନ୍ତୁ। ଏବେ ଚାଲନ୍ତୁ ଆମର ଥାର୍ଡ ଟିପ୍ସଟି କ'ଣ ଆମେ ଜାଣିବା। ତ ଫ୍ରେଣ୍ଡସ୍, ରାତିରେ ଶୋଇବା ପୂର୍ବରୁ ଗାଧୋଇ ପଡ଼ନ୍ତୁ। ଦିନଯାକ ଆମେ ବହୁତ ମାନେ କାମ କରିଥାଉ, ତ ବହୁତ ଥକି ଯାଇଥାଉ। ତେଣୁ ନିଜର ଥକା ବା ପରିଶ୍ରମକୁ ଦୂର କରିବା ପାଇଁ ଆପଣ ଗାଧୋଇ ପଡ଼ନ୍ତୁ। ଯଦି ଆପଣ ଗାଧେଇବେ, ତ ଆମ ଦିନଯାକ ଆମ ଶରୀରରେ ଥିବା ମଇଳା, ଅପରିଷ୍କାର ଝାଳ ଏସବୁ ସଫା ହେଇଯିବ। ଏବଂ ଯଦି ପାରୁଛନ୍ତି, ନିଜ ଗାଧୋଇବା ପାଣିରେ 2 ଚାମଚ ମହୁ ଏବଂ 5 ଚାମଚ କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ଆପଣ ବହୁତ ଫ୍ରେଶ୍ ଫିଲ୍ କରିବେ। ନହେଲେ ଆପଣ ଆପଣଙ୍କର ମନପସନ୍ଦର ବଡି ୱାଶ୍ରେ ମଧ୍ୟ ଗାଧୋଇ ପାରିବେ। ଯଦି ଆପଣଙ୍କୁ ଥଣ୍ଡା ଅଛି ବା ଥଣ୍ଡା ଦିନରେ ରାତିରେ ଗାଧୋଇବା ସମ୍ଭବ ହେଉନାହିଁ, ତେବେ ହାଲକା ଉଷୁମ ପାଣିରେ ଟାୱେଲକୁ ଭିଜେଇ ଦିଅନ୍ତୁ ଏବଂ ସେଇ ଟାୱେଲରେ ନିଜ ଶରୀରକୁ ଭଲ ଭାବରେ ପୋଛି ଦିଅନ୍ତୁ, ଯାହାଫଳରେ କି ଆପଣ ବହୁତ ଫ୍ରେଶ୍ ଫିଲ୍ କରିବେ ଏବଂ ଆପଣଙ୍କୁ ବହୁତ ଭଲ ନିଦ ମଧ୍ୟ ଆସିବ। ଏବେ ଚାଲନ୍ତୁ ଜାଣିବା ଆମର ଫୋର୍ଥ ଟିପ୍ସଟି କ'ଣ। ଫୋର୍ଥ ଟିପ୍ସଟି ହେଉଛି ମଇଶ୍ଚରାଇଜ୍ କରିବା। ଗାଧୋଇ ସାରିଲା ପରେ ଆପଣ ନିଜ ମୁହଁରେ ଏବଂ ଶରୀରରେ ନିହାତି ଭାବରେ ନଡ଼ିଆ ତେଲରେ ବା କ୍ରିମ୍ରେ ବା ଲୋସନରେ ମଇଶ୍ଚରାଇଜର କରନ୍ତୁ, ଯାହାଫଳରେ କି ଆପଣଙ୍କ ତ୍ୱଚାର କୋମଳତା ବଜାୟ ରହିବ।
ଆଉ ଶୋଇବା ପୂର୍ବରୁ ନିହାତି ଭାବରେ ଆପଣଙ୍କ ଓଠରେ ଲିପ୍ ବାମ୍ ଲଗେଇକି ଶୁଅନ୍ତୁ ଏବଂ ମୁହଁରେ ନାଇଟ୍ କ୍ରିମ୍ ଲଗେଇକି ଶୁଅନ୍ତୁ। ନାଇଟ୍ କ୍ରିମ୍ ପାଇଁ ମୁଁ ଆପଣଙ୍କୁ କହିଥିଲି କି ଆପଣ ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ର ୟୁଜ୍ କରିପାରିବେ। ତେଣୁ ମଇଶ୍ଚରାଇଜର ନିହାତି ଭାବରେ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ଆମର ଫିଫ୍ଥ ଏବଂ ଶେଷ ଟିପ୍ସଟି କ'ଣ। ଶୋଇବା ପୂର୍ବରୁ ନିହାତି ଭାବରେ ନିଜର କେଶକୁ କୁଣ୍ଡେଇ ନିଅନ୍ତୁ। ରାତିରେ ତ କେଶକୁ ପାଣିରେ ଧୋଇବା ସମ୍ଭବ ନୁହେଁ। ଏଇଟା ଗୋଟେ ବୋକାମି ଯେ ରାତିରେ ଆମେ ଆମ କେଶକୁ ପାଣିରେ ଧୋଇବା। ହେଲେ ଆମକୁ ଆମ କେଶ ସଫା କରିବାକୁ ବି ହବ, କାହିଁକି ନା ଦିନ ଯାକର ବହୁତ ଧୂଳି ମଇଳା ଏସବୁ ଆମ କେଶ ମୂଳରେ ଲାଗିକି ରହିଥାଏ। ତେଣୁ ଆମକୁ କେଶ ମୂଳ ସଫା କରିବା ବି ଦରକାର। ତେଣୁ ଆପଣ ନିହାତି କେଶକୁ ଭଲ ଭାବରେ କୁଣ୍ଡେଇ ନିଅନ୍ତୁ ଏବଂ ଯେଉଁମାନଙ୍କର ଲଙ୍ଗ ହେୟାର ଅଛି ବା ଯେଉଁ ଝିଅମାନେ, ସେମାନେ କ'ଣ କରନ୍ତୁ ନା ବେଶୀ ହାଲକା ବା ବେଶୀ ଟାଣ ନ କରିକି ନିଜର କେଶକୁ ବାନ୍ଧି ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିର ଏହି ପାଞ୍ଚଟି ବହୁତ ସିମ୍ପଲ୍ ଆଉ ବହୁତ ଇଜି ଟିପ୍ସ ଗୁଡ଼ିକ, ଯାହାକୁ କି ଆପଣ ରାତିରେ ଶୋଇବା ପୂର୍ବରୁ ନିହାତି ଭାବରେ କରନ୍ତୁ ଏବଂ ଆପଣ ଏଭରଗ୍ରିନ୍ ରୁହନ୍ତୁ, ୟଙ୍ଗ ରୁହନ୍ତୁ ଏବଂ ସୁନ୍ଦର ରୁହନ୍ତୁ। ତେଣୁ ଆପଣ ନିହାତି ଭାବରେ ଏଗୁଡ଼ିକୁ ଶୋଇବା ପୂର୍ବରୁ ମାନନ୍ତୁ। ତେଣୁ ଆଜିର ଟପିକଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।